ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ପ୍ରେମ ବାହାଘର ଭାଗ 13। ପୂର୍ବ ଭାଗ ଗୁଡ଼ିକ ଆପଣମାନେ ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ବାପା, ମୁଁ ତ ଆଉ 2 ସପ୍ତାହ ପରେ ପୁରା ପରିବାର ସହ ବୁଲିବା ପାଇଁ ଯିବି। କାଲି ଟିକେ ମୌସୁମୀ, ଗୀତିକା ଆଉ ସମସ୍ତଙ୍କୁ ନେଇ ବୁଲେଇ ଖୁଏଇ ପିଏଇ ଠିକ୍ ସମୟରେ ଆଣି ଛାଡ଼ିଦେବି। ମୁଁ କ'ଣ ଏସବୁ ପାଇଁ ମନା କରିପାରିବି? ତାଙ୍କୁ ତ ଏସବୁ ହେଲେ ଭାରି ଖୁସି। ତାଙ୍କ ପରୀକ୍ଷା ସବୁ ସରିଲାଣି, ଘରେ ବସି ବିରକ୍ତ ହେଉଛନ୍ତି। ସମସ୍ତେ ଯିବେ କାଲି। ସାନ ବାପା ନେଇ ଛାଡ଼ିଦେବ ଆଉ ଅଫିସରୁ ଫେରିବା ବେଳକୁ ନେଇ ଆସିବ। ଆଜ୍ଞା ବାପା, ଠିକ୍ ଅଛି। ମୁଁ ରଖୁଛି ବାପା, ପ୍ରଣାମ। ହଁ ବାବା, ରଖ। ଆରେ ପିଲେ, କାଲି ତୁମେ ସବୁ ବୁଲିବା ପାଇଁ ଯିବ କି? ନିମନ୍ତ୍ରଣ ଅଛି ତୁମକୁ। ଖାଇବ, ବୁଲିବ ଆଉ 4ଟା ବେଳକୁ ଫେରିବ। ମାମୁଁ ଆମ ପଲଟଣକୁ ବୁଲିବା ପାଇଁ କହିବେ ଆଉ ଆମେ ମନା କରିବୁ? ଖାଇବା ବୁଲିବା ଆମ ସମସ୍ତଙ୍କର ପସନ୍ଦ। ବାପା, ମୁଁ ଯାଇପାରିବିନି, ମୋର ସ୍କୁଲ ଛୁଟି ନାହିଁ ଆଉ ନାଚ କ୍ଲାସ୍ ବି ଅଛି। ଇଏ କେମିତିଆ କଥା? ମୁଁ କଥା ଦେଇଛି ଜ୍ୱାଇଁଙ୍କୁ, ଏମିତି କେମିତି ହେବ? ନାଚ କ୍ଲାସ୍ରୁ ଆସିଯିବୁ ତୁ, ହେଲେ ସ୍କୁଲ ଛୁଟି ନେଇଯା। ଏଇ ରବିବାର ତତେ ଦେଖିବା ପାଇଁ ଆସିବେ, ସମୁଦି ଫୋନ୍ କରିଥିଲେ। ସେଦିନ ବି କିଛି କାମ ରଖିବୁନି। ହେଲେ ବାପା। ରିତୁନି, ଆରେ ହେଲେ ପୁଣି କ'ଣ? କିଛି ଜିନିଷ ଜୀବନରେ ଆଗ କରାଯାଏ, ଆଉ କିଛି ଜିନିଷକୁ ଅଣଦେଖା କଲେ ସେସବୁ ଆଗ ପଛରେ ମିଳେନା। ଜେଜେମାଆକୁ ସବୁ କଥା କୁହାଯିବ। ତୁ କିଛି ବ୍ୟସ୍ତ ହନି, ସବୁ ଠିକ୍ ହେବ। ବୁଝିଲୁ ଅପା, ତୁ ଗୋଟେ ଭାରି ବେକାର ପିଲା। ତୁ ନ ଯା ପଛେ ଆମେ ଚାରି ଭାଇ ଭଉଣୀ ଯିବୁ। ମା ଆଉ ଖୁଡ଼ି ମୌସୁମୀ କଥା ଶୁଣି ହସୁଥିଲେ। ବାପା, ସାନ ବାପା ରିତେଶଙ୍କ ଏତେ ପ୍ରଶଂସା କରୁଥିଲେ ଯେ ମୋତେ ଖୁସି ଲାଗୁଥିଲେ ବି ଡର ଲାଗୁଥିଲା ଯେ ଜେଜି ମୋର ରାଜି ହେବ କି ନାହିଁ ବୋଲି। ବାପା, ସାନ ବାପା ମୋତେ ଆଜି ନାଚ ସାର୍ 10,000 ଦେଇଛନ୍ତି। ଖାଲି ତୁମମାନଙ୍କୁ କହିଦେଲି, ବାକି ଟଙ୍କା ତ ମୁଁ ସବୁ ଜେଜିକୁ ଦେଇଦିଏ। ବୁଝିଲୁ ଅପା, ତୁ ହେଉଛୁ ମହାନ। ମୁଁ ହେଇଥିଲେ ଖର୍ଚ୍ଚ କରି ଦେଇଥାନ୍ତି। ସେଇଥିପାଇଁ ସିଏ। ତୁ ନୁହେଁ, ବୁଝିଲୁ? ତୁ ତା କଥା କାହିଁକି ଶୁଣୁଛୁ? ତୁ ନେ, ଜେଜିକୁ ଦେବୁ। ଆଉ ହଁ, ଆମେ ଆସିବା ବେଳକୁ ଜେଜି ଖାଇକି ଶୋଇସାରିଥିଲା। ନେ, ଜେଜିକୁ ଟିକେ ତୋ ହାତରେ ଖୁଆଇଦେବୁ। ସିଏ ମଝିରେ ମଝିରେ ଏମିତି ଖାଇବା ଭଲ ପାଏ। ହଉ ସାନ ବାପା, ମୁଁ ଆସୁଛି ଜେଜି ପାଖରୁ। ଜେଜି, ତୋ ସହ କଥା ଅଛି। ମୋ ନାଚ ଏକାଡେମୀରେ ଆଜି ଦରମା ମିଳିଲା, ନେ ରଖେ। ଆଉ ହଁ, ଆ ସେଇ ଖୁସିରେ ବାହାରୁ ଆସିଥିବା ଚିଙ୍ଗୁଡ଼ି ଆଉ ରୁଟି ଖଣ୍ଡେ ଖାଇଦେ। ଆଲୋ ରିତୁନି, ତୁ ସବୁ ଟଙ୍କା ଆଣି ମୋତେ କାହିଁକି ଦଉଛୁ? ମୁଁ ବୁଢ଼ୀ ଲୋକ ହେଲିଣି, ମୁଁ ଟଙ୍କା ରଖି କ'ଣ କରିବି? ତୁ ଆମ ଘର ମୁରବୀ, ତେଣୁ ମୁଁ ଆଉ କାହିଁକି କାହାକୁ ଟଙ୍କା ଧରେଇବି? ନେ, ଆଁ କରେ, ଖାଇନେ। ଆଃ, ବଢ଼ିଆ ଲାଗୁଛି ଖାଇବା। ଆଉ ଶୁଣେ, ଏଇ 3000 ତୁ ରଖେ, ସମସ୍ତେ ଯାଇ କାଲି ବାହାରେ ଖାଇନେବ। ମୁଁ ମନେ ମନେ ଭାବୁଥିଲି, ବିରାଡ଼ି କପାଳକୁ ଶିକା ଛିଡ଼ିଛି, କିଛି ଆଉ ଅସୁବିଧା ନାହିଁ କାଲି ଯିବାରେ। ହେଲେ ମହାନ ପ୍ରେମୀଙ୍କୁ ମୋର ଗୋଟେ ଝଟକା ଦେବି ନିଶ୍ଚିତ। ସିଏ ଖାଲି କ'ଣ ଏକା ଚାଲାକ? ସେମିତି ମୁଁ କଦାପି ହେବାକୁ ହିଁ ଦେବିନି। ଠିକ୍ ସମୟରେ ଫୋନ୍ ମୋ ରିଙ୍ଗ ହେଲା। ମୋ ବାବୁଙ୍କର ଫୋନ୍ ଥିଲା, ଭାବିଲି ଉଠେଇବିନି। ହେଲେ ଠିକ୍ ସମୟରେ ମୌସୁମୀ କୋଉଠି ଥିଲା କେଜାଣି, ଆମ ଘର ପାଖ ଗୋରୀ ବିଲେଇ ଭଳି ଫୋନ୍କୁ ଝାମ୍ପି ନେଲା। ହ୍ୟାଲୋ ଭାଇ, ହଁ କୁହ। ମୁଁ ମୌସୁମୀ କହୁଛି। ଏ ଅପା ଏଇଠି ଶୋଇଛି ଆଉ ଦେଖୁଛି ତୁମ ଫୋନ୍ ବାଜୁଛି, ହେଲେ ସିଏ ଉଠଉନି। ବେଳେବେଳେ ସତରେ ମୁଁ ତାକୁ ବୁଝିପାରୁନି। ହଁ, ସେ ଟିକେ ରାଗିଛି, ସେଇଥିପାଇଁ ସିଏ ଫୋନ୍ ରିସିଭ୍ କରୁନି। ତୁ ତାଙ୍କୁ ଫୋନ୍ ଦେ, ମୁଁ କଥା ହେଉଛି। କାଲି ସବୁ ଠିକ୍ ସମୟରେ ଆସିଯିବ ନା କ'ଣ କହୁଛୁ? ତୁମ ମ୍ୟାଡ଼ାମ୍ ମନା କରିଛନ୍ତି ଯିବେନି ବୋଲି, ହେଲେ ବାପା ତାଙ୍କୁ ବାଧ୍ୟ କରି କହିଛନ୍ତି ଯିବା ପାଇଁ। ଓହୋ, ରାଗିଛି ବୋଲି ବୋଧେ ମନା କରୁଥିଲା। ହଉ ନିଅ ଫୋନ୍, ମାନ ଭଞ୍ଜନ କରିଦିଅ, ନହେଲେ ପୁଣି ସତରେ ସିଏ ଭାରି ସ୍ୱାଭିମାନୀ, ପୁଣି ଯିବନି ଆଉ ତୁମ ପ୍ଲାନ୍ରେ ବାଲ୍ଟିଏ ପାଣି ଢାଳି ହେଇଯିବ। ହଉ ହଉ, ତାକୁ ଦେ, ମୁଁ କଥା ହେଇଯାଏ। ଏ ଅପା, ଫୋନ୍ ନେ, ଆଉ ରାଗେନି, କଥା ହୋଇଯା। ଫୋନ୍ ନେଇ ଛାତକୁ ପଳେଇ ଯା, କଥା ହେଇ ଆସିବୁ। କଥା ହେଇ ଆସିଲେ ବନ୍ଧ ଉପରକୁ ଯିବା, ସେଠି ବୁଲିବାଲି ଆସିବା। ହିଟଲରକୁ ତୁ କହିବୁ। ମୁଁ ଭାବୁଥିଲି ଜମା କଥା ହେବିନି ତାଙ୍କ ସହ। ମୋ ଭାବନା ସହ ଖେଳିବା ପାଇଁ ସାହସ କଲେ କେମିତି ସିଏ? କ'ଣ ନା ତମେ ଆଉ କାହାକୁ ବାହା ହେଇଯିବ, ମୁଁ ସେମିତି ରହିଯିବି। ହେଲେ ମୌସୁମୀ ଆଗରେ। ବେଶୀ ପାଲା ନ କରି ଫୋନ୍ ତା ହାତରୁ ନେଇ ଫ୍ରକ୍ ପକେଟରେ ରଖି ଛାତ ଉପରକୁ ଗଲି। ହ୍ୟାଲୋ, କାହିଁକି ଫୋନ୍ କରିଛ? ମୁଁ ତୁମ ସହ କଥା ହେବିନି, ମୋର ଇଚ୍ଛା ନାହିଁ। ରିତୁ ପ୍ଲିଜ୍, ତୁମକୁ ମୋ ରାଣ, ଫୋନ୍ କାଟିବ ନାହିଁ। ଆଉ ରାଗନି ବାବା, ମୁଁ ତୁମକୁ ଥଟ୍ଟାରେ କହିଦେଲି। ତମେ ଏତେ ରାଗିବ ବୋଲି ମୁଁ ସତରେ ଜାଣିନଥିଲି। ଜାଣିଥିଲେ ହୁଏତ ଏଇ ସାହସ ମୁଁ କରିନଥାନ୍ତି। ପ୍ଲିଜ୍ କାଲି ଆସିବ, ତୁମକୁ ମୋ ରାଣ। ଆଉ ରାଣ ନ ରଖିଲେ ମୁଁ ମରିଯିବି ସତରେ। ଏ ମରିବା କଥା କହି ଆଉ ବେଶୀ କଷ୍ଟ ଦିଅନି।
ତୁମକୁ କେତେଥର କହିଛି, ଏମିତି କହିଲେ ମୋ ମନ ଆଉ ଶରୀର ଜଳିଗଲା ଭଳି ଲାଗେ। ହଉ ବାବା, ଆଉ କହିବିନି। ମା ଆଉ ଭଉଣୀମାନେ ଯିବେ ସବୁ ସୁନା ଗହଣା କିଣିବା ପାଇଁ। ତାଙ୍କ ସହ ମୁଁ ବି ଯିବି। ଟିକେ ବ୍ୟସ୍ତ ରହିବି, ସେଇଥିପାଇଁ କଲ୍ କରିଦେଲି। ଜାଣିଛ ତ, ସେମାନଙ୍କୁ ଟିକେ ଆବେଗ ହେଲେ ଦୁନିଆ ଯାତ୍ରା କରିବେ। ମୁଁ ଆସିଯାଏ, ରାତିରେ କଥା ହେବି। ତୁମ ଦୁଇ ପିଉସୀ ଆଜି ଆମ ଘରକୁ ଆସିଥିଲେ। ସେମାନେ ମାମାଙ୍କ ସହ ଚିହ୍ନା ଆଉ ବାହାଘର ପ୍ରସ୍ତାବ କଥା ବି କଥା ହେଉଥିଲେ। ତାଙ୍କ ଝିଆରୀ ବୋଲି ଶୁଣି ମାମା ଟିକେ ଖୁସି ଅଛି। ବାହାଘର ତ ହେଇଯିବ। ହେଲେ ତା'ପରେ ଅନେକ କିଛି ସହିବା ପାଇଁ ପଡ଼ିପାରେ। କ'ଣ ପାରିବ ତ? ଭଲ ପାଇଛି ଯେତେବେଳେ ଆଉ କ'ଣ ଅଧା ବାଟରେ ଏସବୁ ଶୁଣି ତୁମ ହାତ ଛାଡ଼ିଦେବି? ଯେତେ କଷ୍ଟ ହେଲେ ବି ତୁମ ହାତ କେବେ ହେଲେ ଛାଡ଼ିବିନି। ମୋ ଭଲ ପାଇବା ଏତେ ଶସ୍ତା ନୁହେଁ। କାଲି ଜଣେ ସ୍ପେଶିଆଲ ମେମ୍ବରଙ୍କ ସହ ଭେଟ କରେଇବି, ଯାହା ସହ ମୁଁ ବହୁତ କ୍ଲୋଜ୍। ମୋ ଜୀବନର ସବୁ କିଛି ତାଙ୍କ ସହ ସେୟାର କରେ। ତାଙ୍କ ଯୋଗୁଁ ଏଇ ବାହାଘର କେବଳ ସମ୍ଭବ ହେଉଛି। ଆରେ, ମାମୁଁ ମାଇଁ ବୋଧେ? ସେମାନେ ହିଁ ତୁମର କ୍ଲୋଜ୍। ଠିକ୍ କହିଛ। ଏଥରକ ଟିକେ ହସିଦିଅ। ମୁଁ ଭୁଲ ମାଗି ନେଉଛି। ଆଉ କେବେ ଏମିତି କରିବିନି। Love you my Jaan. Missing you badly. ଶୀଘ୍ର ଶୀଘ୍ର ଆସ, ଆଉ ଜମା ତୁମକୁ ପାଖରୁ ଛାଡ଼ିବିନି। ହେଇ, ମାମା ଡାକିଲାଣି, ମୁଁ ଆସୁଛି। ହଉ, ତୁମେ ଯାଅ, କାଲି ଦେଖାହେବ। ମୁଁ ତାଙ୍କ ଉପରେ ବେଶୀ ରାଗିପାରେନି। ତାଙ୍କ ଜୀବନରେ ସିଏ ଅନେକ ସହିଛନ୍ତି। ସବୁ ସିଏ କହିପାରନ୍ତି ନାହିଁ ମୁହଁ ଖୋଲି। ହେଲେ ମୁଁ ବେଶ୍ ଅନୁଭବ କରେ। ସବୁବେଳେ ପରିବାରକୁ ଖୁସିରେ ରଖିବା ପାଇଁ ଭାରି ଏଫୋର୍ଟ ଦିଅନ୍ତି। କିଏ ପାନରୁ ଚୂନ ଖସିଲେ ତାଙ୍କୁ ଅଣଦେଖା କରାହୁଏ। ସେଇଥିପାଇଁ ମୁଁ ତାଙ୍କ ମନରେ କଷ୍ଟ ଦେବା ପାଇଁ ଚାହେଁନି। ଅପା, ତୋ କଥା ସରିଲା କି? କାଲି ପିଉସୀମାନେ ରାତିରେ ଆସିବେ। ଜେଜିକୁ ସବୁ କଥା କୁହାଯିବ? ହେ ଭଗବାନ, ସିଏ ରାଜି ହେବଟି? ସିଏ ଯଦି ମନା କରେ ତେବେ କ'ଣ ହେବ? ଭଲ ଭାବେ ଭଲ ହିଁ ହେବ। ଏତେ ଥରିମରି ଭାବୁଛୁ କ'ଣ ପାଇଁ? ସିଏ କ'ଣ ମନା କରିବ? ତାକୁ ଖାଲି ସବୁ କଥା ଜଣେଇ ଦିଆଯିବ। ତା'ପରେ ସାନ ଦାଦା ଯୋଉ ବାହାରେ ରହୁଛନ୍ତି, ତାଙ୍କୁ ବାପା ଯାଇ ଘରକୁ ନେଇକି ଆସିବେ। ଜେଜିକୁ ବୁଝେଇ ସୁଝେଇ ଆଣିବା ପାଇଁ ପଡ଼ିବ। କାରଣ ବାପା କହୁଥିଲେ ଦାଦାଙ୍କ ଦେହ ଭଲ ନାହିଁ। ବାପାଙ୍କୁ ଦାଦା ଫୋନ୍ କରି କହୁଥିଲେ, ଆସିଲେ ଭଲ ଲାଗିବ। ଜାଣିଛୁ, ତାଙ୍କର ଗୋଟେ ପୁଅଟେ ଅଛି। ଅବଶ୍ୟ ବେଶୀ ବଡ଼ ନୁହେଁ, ହେଲେ ତା'ର ସମସ୍ତେ ଅଛନ୍ତି। ସିଏ କାହିଁକି ଏମିତି ରହିବ? ହଁ ଯେ, ସବୁ ଠିକ୍ କଥା। ହେଲେ ଜେଜି କ'ଣ ଦାଦାଙ୍କୁ ଘରକୁ ଆସିବା ପାଇଁ ଅନୁମତି ଦେବ? ସେଇ ପ୍ରେମ ବିବାହ ପାଇଁ ସିଏ ଦାଦାଙ୍କୁ ବାହାର କରି ଦେଇଥିଲା। ଦାଦାଙ୍କୁ ସିଏ ବାହାର କରି ନଥିଲା, ଦାଦା ସେ ଝିଅକୁ ନେଇକି ବାହାରକୁ ଚାଲି ଯାଇଥିଲେ। ସବୁ କେତେ ଖରାପ କଥା କହିଲୁ। ନିଜ ବାପା ମାଙ୍କ କାନ କାଟି ଏମିତି କାମ କଲେ କୋଉ ବାପା ମା ଖୁସି ହେବେ? ସମସ୍ତେ ହିଁ ରାଗିବେ। ଜେଜି ତାଙ୍କୁ ସାନ ପୁଅ ବୋଲି ବେଶୀ ଭଲ ପାଉଥିଲା, ସେଇଥିପାଇଁ ଲୁଚେଇ ଲୁଚେଇ କାନ୍ଦୁଛି। ହେଲେ ଏବେ ତାଙ୍କ ଦେହ ଖରାପ କଥା ଶୁଣି ଆଣିବା ପାଇଁ ରାଜି ହେବ ନିଶ୍ଚିତ। ହଉ ଦେଖାଯାଉ। ପିଉସୀମାନେ ଆସିବେ, ତେଣୁ ସେମାନେ କଥା ବଢ଼େଇବେ କି ସହଜରେ ସବୁ କାମ କରିଦେବେ ତାହା କେବଳ ସେମାନଙ୍କ ଉପରେ ନିର୍ଭର କରୁଛି। ହଉ, ସେସବୁ ଛାଡ଼େ, ଚାଲେ ନେହା ଅପାକୁ ନେଇ ବନ୍ଧ ଆଡ଼େ ବୁଲି ଆସିବା। ଆମେ ଭାଇ ଭଉଣୀ ମିଶି ବନ୍ଧ ଉପରେ ବସି ମୁଢ଼ି ମିକ୍ସଚର ଖାଇକି ଆସିଲୁ। ମୀରା ଖୁଡ଼ୀଙ୍କ ମା ବାପା ଆସିଥିଲେ, ତେଣୁ ଆମ ସମସ୍ତଙ୍କୁ ସିଏ ନିମନ୍ତ୍ରଣ କରିଥିଲେ। ରାତ୍ରି ଭୋଜନ ଆମର ସେଇଠି ହେଲା। ଗପି ଗପି ରାତି 10ଟାରେ ଘରକୁ ଫେରି ଶୋଇଗଲୁ। ସକାଳୁ ଉଠି ସଜବାଜ ହେଇ ଘରେ ଅଳ୍ପ ପିଠା ଆଉ ତରକାରୀ ଖାଇ ଆମେ ପାଞ୍ଚ ଭାଇ ଭଉଣୀ ବାହାରିଗଲୁ। ସେଠି ଆମକୁ ନେଇ ସାନ ବାପା ଛାଡ଼ିଦେଲେ। ପୁରା ଦିନ ଆମେ ଖାଇ ପିଇ ଘରେ ଆସି 5ଟା ଭିତରେ ସାନ ବାପାଙ୍କ ଗାଡ଼ିରେ ଆସି ପହଞ୍ଚିଲୁ। ସମସ୍ତେ ଥିଲେ, ତେଣୁ ରିତେଶଙ୍କ ସହ ନିରୋଳା ସମୟ ଆଉ ବିତେଇ ହେଲାନି। ନାଚ କ୍ଲାସ୍ ବି ମୋର ମିସ୍ ହେଇଗଲା। ସାର୍ଙ୍କୁ କହିଲି ଅର୍ଜେଣ୍ଟ କାମ ପଡ଼ିଗଲା ବୋଲି। ସନ୍ଧ୍ୟାବେଳକୁ ଅପେକ୍ଷା ରହିଲା। ପିଉସା ପିଉସୀମାନେ ଆସି ପହଞ୍ଚିଗଲେ। ତାଙ୍କୁ ହଠାତ୍ ଆସିବାର ଦେଖି ମୋ ଜେଜି ଆଶ୍ଚର୍ଯ୍ୟ ହେଇ ଚାହିଁ ରହୁଥିଲା। କିଛି ସମୟର ବ୍ୟସ୍ତତା ଭିତରେ ସେମାନଙ୍କର ଖାଇବା ପିଇବା ସବୁ କିଛି ସରିଗଲା। ବାପା ଏଥର ପିଉସୀଙ୍କୁ କହୁଥିଲେ ଜେଜିକୁ କହିବା ପାଇଁ। ଆମକୁ କୁହାଗଲା ସବୁ ପିଲାମାନେ ଉଠିଯାଅ ବୋଲି। ଆମେ ଉଠି ଚାଲିଗଲୁ। ହେଲେ ମୁଁ ବାହାରେ ଲୁଚିକି ରହି ଶୁଣିବା ପାଇଁ ଠିଆ ହେଇଥିଲି। ମୋ ଭାଇ ଭଉଣୀ ଜାଣିଶୁଣି ପଳେଇଗଲେ। ବୋଉ, ରିତୁ ପାଇଁ ଗୋଟେ ପ୍ରସ୍ତାବ ଆସିଛି। ଆମେ ଦୁଇ ଭଉଣୀ ସେ ପିଲାର ପରିବାରକୁ ଜାଣିଛୁ। ସେ ପିଲାର ପରିବାର ବହୁତ ଧନୀ। ଭୁବନେଶ୍ୱରରେ ସେମାନଙ୍କର 5-6ଟା ପ୍ଲଟ୍ ଆଉ 2ଟା ଘର ଅଛି। ଦୁଇ ଭଉଣୀ ବାହା ହେଇ ସାରିଛନ୍ତି। ପୁଅ ଦିଲ୍ଲୀରେ ଗୋଟେ ଭଲ ନାମୀଦାମୀ କମ୍ପାନୀରେ ଅଛି। ମାସକୁ ଲକ୍ଷେ ଟଙ୍କା ଦରମା ପାଉଛି। ସେମାନେ ଏଇ ରବିବାର ଆସିବେ। ମୋତେ କହ, ମୋ ନାତୁଣୀ ସରକାରୀ ଚାକିରି ଖଣ୍ଡେ କରିଛି। ମୁଁ କାହିଁକି ବେସରକାରୀ ଚାକିରି କରିଥିବା ପିଲା ସହ ମୋ ନାତୁଣୀର ବାହାଘର କରିବି? ସେ କମ୍ପାନୀ ଚାକିରିର କ'ଣ ଆଗ ଅଛି ନା ପଛ? ସରକାରୀ ଚାକିରିରେ ଧୋଇ ମରୁଡ଼ି କିଛି ନାହିଁ। ମୋ ନାତୁଣୀ ପାଇଁ ବା ସରକାରୀ ଚାକିରି କରିଥିବା ପୁଅ ଆସି ଲାଇନ୍ ନଗେଇଦେବେ। ମୁଁ କାହିଁକି ସେ ପିଲା ପ୍ରସ୍ତାବରେ ରାଜି ହେବି? ଆଲୋ, ସେଇ ନିଆଁ ନଗା ପଲଟ କଥା ଆଉ କହନା। ଆଲୋ, ସେଇ ଗାର୍ଡ଼ ଶାଗ ପଟାଳି ଭଳିଆ ଜାଗା ସେଇ ଭୁବନେଶ୍ୱରରେ କାହା କ'ଣ ନା 5ଟା ପଲଟ ଅଛି। ଆଲୋ, କେତେ ଏକର ଜେଗା ଅଛି? ଆଉ ତାର ଆମ୍ବ ନଡ଼ିଆ ତୋଟା ଅଛି କି ନାହିଁ? ଏସବୁ ନଥିଲେ କି ଧନୀଘର ସିଏ? ବୋଉ, ବୁଝିଲୁ, ତୋ ଯୁଗରେ ଆଉ ନାହିଁ। ସେଇ ଶାଗ ପଟାଳି ଭଳିଆ ଜାଗାର ମୂଲ୍ୟ କୋଟିଏ ଟଙ୍କା। ତୁ ଯୋଉ ସେଇ ପୁରୁଣା କାଳିଆ ରଙ୍ଗ ବାଗରେ ଭାବୁଛୁ, ସେଇଥିପାଇଁ ଲୋକ ତତେ ମରହଟିଆ ବୋଲି କହିବେ। ଆଲୋ, ସରକାରୀ ଆଉ ବେସରକାରୀ ଚାକିରି ଭିତରେ ଆଉ କ'ଣ ଫରକ ଅଛି କହିଲୁ? ପେନସନ୍ ତ ନାହିଁ ଆଉ ସରକାରୀ ଚାକିରିରେ। ତେଣୁ ଚାକିରି ସରକାରୀ ହେଉ କି ବେସରକାରୀ ହେଉ, ଫରକ କ'ଣ ପଡ଼ୁଛି? ପିଲା ଭଲ ଘରର ଆଉ ଭଲ ପିଲା ମଧ୍ୟ। ତେଣୁ ବୋଉ, ସେ ଗାଉଁଲି ଗୁଣ ସବୁ ଛାଡ଼ି ଭଲରେ ରାଜି ହେଇଯା। ସରକାରୀ ଚାକିରି ଦେଖି ବାହା କରଉଥିବା ହେଲେ ପୁଅ କି ପରିବାର ଭଲ ହେବନି, ସେଇଠୁ ଦଶା ଶନିଦେବଙ୍କ ଦଶାଠୁ ବଳି ପଡ଼ିବ। ଜାଣିଛି ସେ ପିଲାକୁ ବା ତମେମାନେ ନା ଆଉ କିଏ? ଆମେ ଜାଣିଛୁ। ଆଉ ସେଇ ପିଲା ବି ଆମ ରିତୁନି ସହ ପଢ଼ୁଥିଲା। ସ୍କୁଲ କଲେଜ ଏକା ସାଙ୍ଗେ ପଢ଼ିଛି। ଆଲୋ, ଏଇଟା ସତ୍ୟ ବିବାହ ହେବ କିଲୋ? ମୋତେ କାହିଁ ସେମିତିକା ଗନ୍ଧୁଛି। ବୁଝିଲୁ ବୋଉ, ସାନ ପୁଅକୁ ହରେଇ ଏବେ ବି କାନ୍ଦୁଛୁ। ଟିକେ ତ ଅନ୍ୟମାନଙ୍କ ମନ କଥା ବୁଝେ। ଭଗବାନ ତୋ ଉପରେ ନହେଲେ ରୋଷ କରିବେ। ଏଇ ପ୍ରେମ ବିବାହ କଲେ ଅସୁବିଧା କୋଉଠି? ଯୁଗ ବଦଳିଲାଣି, ହେଲେ ତୁ ମରହଟିଆକୁ ସେଇ ମରହଟା ହେଇ ରହିଲୁ। ଦୁଇ ଜଣ ଭଲ ସାଙ୍ଗ ଯଦି ପରସ୍ପର ଜୀବନସାଥୀ ହୁଅନ୍ତି, ତେବେ ବହୁତ ଭଲ ବୁଝାମଣା ରହିବ ସେମାନଙ୍କ ଭିତରେ। ଆଜିକାଲିର ଛୁଆ ଆମମାନଙ୍କଠାରୁ ବହୁତ ଚାଲାକ। ତେଣୁ ପିଲା ବାଛିବାରେ ସେମାନଙ୍କର ଭୁଲ ରହିବ ନାହିଁ। ଆଉ ହଁ, ଛୁଆ ପୁଅ ଦେହ ଭଲ ରହୁନି। ରିତୁ ବାହାଘର ବାହାନା କରି ସେମାନଙ୍କୁ ବି ଡକେଇ ଦେ। ଭଲ ହେବ, ଖୁସିରେ ରହିବ। ନାତି ନାତୁଣୀମାନଙ୍କ ଭିତରେ ରହି ମଉଜ କରେ। ଆଜି ରିତୁନିକୁ ବିରୋଧ କରିବୁ, ଆଉ କାଲି ଆଉ କାହାକୁ ବିରୋଧ କରିବୁ। ସିଏ ସିନା ରିତୁନି ବୋଲି ତୁ କିଛି କହିଲେ ଚୁପ୍ ରହିବ, ହେଲେ ମୌସୁମୀ, ନେହା ଏମାନେ ସବୁ ପରା ତୋ ଉପରେ ଚଢ଼ିଯିବେ। ମୁଁ ଆଜି ତୋତେ ଗୋଟେ ସତ କଥା କହୁଛି, ନେହା ବି ଗୋଟେ ପୁଅକୁ ପସନ୍ଦ କରୁଛି। ଏଥିରେ କିଛି ଖରାପ ନାହିଁ। ପିଲା ଆଉ ପରିବାର କେବଳ ଭଲ ହେବା ଦରକାର। ତୁମ ମନ ଇଚ୍ଛା ଯାହା କରୁଛ କର। ମୁଁ ବୁଢ଼ୀ ହେଇଗଲି ବୋଲି ମୋତେ କେହି ଆଉ ପଚାରୁନାହାନ୍ତି। ମୋ କଥା କି ବିଚାରର ଏ ଘରେ କୌଣସି ହେଲେ ମୂଲ୍ୟ ନାହିଁ। ବୋଉ, ତୁ ଭୁଲ ବୁଝୁଛୁ। ତୋତେ ସମସ୍ତେ ଭଲ ପାଉଛନ୍ତି, ସେଇଥିପାଇଁ ତ ତୋତେ ସମସ୍ତେ ଜଣେଇଲେ। ହଁ ହଁ, ବହୁତ ବଡ଼ କାମ କଲ। ସେ ପୋତା ମୁହିଁ ମୋ ଘରର ନାଁ ଗାଁ ମାଟିରେ ମିଶେଇ ଦେଲା। ମୁଁ ଭାବୁଥିଲି ସିଏ ଘରର ବଡ଼, ସିଏ ଭଲ ହେବ ଆଉ ତାକୁ ଦେଖି ସଭିଏଁ ଭଲ ହେବେ। ହେଲେ ନାହିଁ, ସିଏ ମୋତେ ଦିନରେ ଲଣ୍ଠନ ଦେଖେଇଦେଲା। ଜନ୍ମ ହଉ ମରିଗଲାନି ସେଇଟା କେମିତି କେଜାଣି? ତାକୁ କହିବ ମୋତେ ଆଉ ତା ମୁହଁ ଦେଖେଇବନି। ମୁଁ ଭାବୁଥିଲି ସିଏ କେତେ ନିରୀହ ସରଳ ବୋଲି, ହେଲେ ନାହିଁ, ସେ ପୋତାମୁହିଁ ପୂରା ବିଜୁଳି ଖଣ୍ଡେ ହେଇ ବାହାରିଲା। ବୋଉ, ତୋ ଜିଭକୁ ନିୟନ୍ତ୍ରଣରେ ରଖେ, ବହୁତ କହୁଛୁ। ଏଠି ଦୁଇ ଭାଇ ଭାଉଜ କିଛି କହିପାରୁନାହାନ୍ତି, କାରଣ ସଭିଙ୍କ ମନରେ ତୋ ପାଇଁ ସ୍ନେହ, ଶ୍ରଦ୍ଧା, ସମ୍ମାନ ସହ ଭୟ ବି ମିଶିକି ରହିଛି। ତା ମାନେ ନୁହେଁ ତୁ ଆମ ଛୁଆକୁ ଯାହା ମନ ତା କହିବୁ। ସିଏ ଭାରି ଭାବପ୍ରବଣ ପିଲା। ଯଦି ଏସବୁ ଶୁଣି କିଛି ନା କିଛି କରିଦେବ, ତେବେ ଅଖା ଧୋଉଥିବା ଗୁଣ ଗାଉଥିବା ଆମେ। ଏତେ ଆଉ ରାଗେନି। ସେ ପିଲାକୁ କାଲି ଡକେଇ ଦେଉଛି, ତୁ ତାକୁ ଟିକିଏ ପରଖି ନେ। ଆରେ, ଆମ ଝିଅ ଖାଲି ବାଛିଛି ଯାହା, କ'ଣ ତା ସହ ପଳେଇ ଯାଇଛି ଯେ ତୁ ଏତେ ରଡ଼ ଦେଖଉଛୁ ତା ଉପରେ? ତୋତେ ସମସ୍ତଙ୍କ ରାଣ ରହିଲା। ବୋଉ, ତୁ ତାକୁ କିଛି କହିବୁନି କି ସେ ପିଲା ଆଉ ପରିବାରକୁ ସାମ୍ନାରେ ଅପମାନ କରିବୁ ନାହିଁ। ବୋଉ, ଆମ ଝିଅ ପାଇଁ ତୋ ମନ ଦୁଃଖ ହେଇଛି, ସେଇଥିପାଇଁ ଆମେ ତୁମ ଗୋଡ଼ ତଳେ ପଡ଼ି କ୍ଷମା ମାଗୁଛୁ। ବୋଉ, ଆପଣଙ୍କୁ ମୁଁ କେବେ କିଛି ମାଗିନି, ହେଲେ ବଡ଼ ବୋହୂ ହିସାବରେ ମୋ ଝିଅର ଖୁସିକୁ କାନି ପତେଇ ଭିକ୍ଷା ମାଗୁଛି। ବୋଉ, ଦୟାକରି ମନା କରନ୍ତୁ ନାହିଁ। ହଉ, ଆଜି ରାତିଟା ମୋତେ ସମୟ ଦିଅ, କାଲି ସକାଳ ହେଲେ କହିବି। ଜେଜି କଥା ଶୁଣି ମୋତେ କାନ୍ଦ ଲାଗୁଥିଲା। ମୁଁ ଛାତ ଉପରେ ବସି କାନ୍ଦୁଥିଲି। ମୋ ଅପା ଦୁଇଜଣ ମୋତେ ଖୋଜି ଖୋଜି ଉପରକୁ ଆସିଲେ। ମୋତେ କୋଳକୁ ନେଇ, ସିଏ ବୁଢ଼ୀ ଲୋକ, ତା କଥା ଧରେନି, ଜମା କାନ୍ଦିବନି ଆମ ଧନ, ମୋ ଗେହ୍ଲାଟା ପରା, ତୁ କାହିଁକି ବ୍ୟସ୍ତ ହେଉଛୁ? ଆମର ସେଇଠି ହିଁ ବାହାଘର ହେବ। ଏଇ ଜେଜି ଏତେ ବି ନିଷ୍ଠୁର ନୁହେଁ, ସେ ହିଁ କାଲି ରାଜି ହେବ। ରିତେଶ ଭଳି ପିଲା ଖୋଜିଲେ ମିଳିବନି, ତେଣୁ ତୋ ବାହାଘର ସେଇଠି ହିଁ ହେବ। ଚାଲେ ତୁ ଶୋଇବୁ। ମନ କଷ୍ଟ ଲାଗୁଥିଲା, ହେଲେ ମୋ ପୂରା ପରିବାର ଆଜି ମୋ ସାଥିରେ ଥିଲା। ଆଉ ମୋ ପିଉସୀମାନେ ଠିକ୍ ସମୟରେ ମୋ ହାତ ଅବଶ୍ୟ ଛାଡ଼ି ନଥିଲେ। ବେଳେବେଳେ ଆମ ଆଖିକୁ କଠୋର ଦେଖାଯାଉଥିବା ମନୁଷ୍ୟମାନେ ବାସ୍ତବରେ କଠୋର ନୁହନ୍ତି।
ହଉ, କାଲି ଯାହା ହେବ ଦେଖାଯିବ। ଆଉ ସତରେ ଡରିଲେ ହେବ ନାହିଁ। ଏମିତି ଗୋଟେ ଦିନ ମୋ ଜୀବନରେ ଆସିବ ବୋଲି ମୁଁ ଅବଶ୍ୟ ଜାଣିସାରିଥିଲି। ରାତିରେ ମୋତେ ଟିକିଏ ବି ନିଦ ହେଲାନି। ସମସ୍ତଙ୍କ ମୁହଁ ଶୁଖି ଯାଇଥିଲା। କିଏ କାହାର କୋଉଠି ଶୋଇଲେ ଥୟ ଠିକଣା ନାହିଁ। କାଲିର ସୂର୍ଯ୍ୟୋଦୟକୁ ଯେମିତି ସମସ୍ତଙ୍କର ଅପେକ୍ଷା ଥିଲା, ଠିକ୍ ଚାତକ ଭଳି। ମନ ହେଉଥିଲା ଯାଉଛି କେଉଁଆଡ଼େ ଚାଲିଯିବି। ହେଲେ ଭାବୁଥିଲି, ଯଦି ମୋର ଏଇ ଚାଲିଯିବାକୁ କେହି ଅଲଗା ଅର୍ଥରେ ନିଅନ୍ତି, ତେବେ ମୁଁ କ'ଣ କରିବି? ଚୁପ୍ ହେଇ ବସି ରହିଲି। ସକାଳ କ୍ଲାସ୍ ପାଇଁ ବାହାରି ଜେଜି ପାଦ ଛୁଇଁ ବାହାରିବା ପାଇଁ ଯାଉଥିଲି। ସେଇଠି ରହ ନାତୁଣୀ, ଏତେ ବଡ଼ କାମ କଲୁ, ମୋତେ ଟିକେ ଖବର ବି ହେଲାନି। ହଉ, ସେସବୁ ଛାଡ଼େ, ସେ ଟୋକାକୁ କହ ଆଜି ମୋତେ ଆସି ଦେଖା କରିବ। ମୁଁ ଆଗେ ତ ଦେଖେ ସିଏ ମୋ ନାତୁଣୀ ଜ୍ୱାଇଁ ହେବା ପାଇଁ ଯୋଗ୍ୟ କି ନୁହେଁ। ଯଦି ମୋ ପସନ୍ଦ ହେବନି, ତେବେ ସେ ପ୍ରସ୍ତାବ ମୁଁ ରଦ୍ଦ କରିଦେବି। ସେତେବେଳେ ଆଉ ମୋତେ କେହି କିଛି ହେଲେ କହିବ ନାହିଁ। ଆଲୋ ବୋଉ, ସିଏ କ'ଣ ଏଇଠିକୁ ଆସିପାରିବ? ବରଂ ତୁ ଚାଲେ, ତାକୁ କୋଉ ମନ୍ଦିରକୁ ଡାକିବା। ସିଏ ଆସିଲେ ତୁ ଦେଖିନେବୁ। ତୁ ଯା ରିତୁ, ତୋ ସ୍କୁଲ ସମୟ ଡେରି ହେଉଛି। ପିଉସୀ ମୋ ସାମ୍ନାରେ ଫୋନ୍ ଲଗେଇ ତାଙ୍କ ବୋଉଙ୍କୁ କହିଲେ ପୁଅ ସହ ପୂରା ପରିବାରକୁ କାଲି ଆସିବା ପାଇଁ। ଘରକୁ ଆଉ କେହି ଆସିବେନି। ଏକା ସହ ଦୁଇ ଜଣଙ୍କ ପରିବାର ପୁଅ ଝିଅଙ୍କୁ ଦେଖି ପସନ୍ଦ କଲେ ଖାଲି ନିର୍ବନ୍ଧ ହେବ ଆଉ ଭଲ ତାରିଖ ଦେଖି ବାହାଘର ବି ଶୀଘ୍ର ହେଇଯିବ ବୋଲି ମୋ ଜେଜି କହୁଥିଲା। ଆଉ ଏତେ ସମୟ ଏସବୁ ରହିବନି ଯେମିତି। ମୁଁ ସ୍କୁଲ ଶୀଘ୍ର ଶୀଘ୍ର ଚାଲିଗଲି। ଘରକୁ ଫେରି ଥମ୍ ହେଇ ବସିପଡ଼ିଲି। କାଲି କ'ଣ ହେବ କେଜାଣି? ସବୁବେଳେ ଖାଲି ନିଜକୁ ମୁଁ ପଚାରି ବୁଝି ଥକି ସାରିଥିଲି। ଭାବୁଥିଲି ଜେଜି କିଛି ନ କହୁ। ଇଏ ଭାରି ସ୍ୱାଭିମାନୀ। ଏଇ ସରକାରୀ ବେସରକାରୀ କହିଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ। ଆମ ସମ୍ପର୍କ ପୂରା ଖରାପ ହେଇଯିବ। ପୂରା ଦିନ ଆଉ ରାତି ମୋର ଭାବନା ଆଉ ମୁଣ୍ଡ ବିନ୍ଧାରେ ଗଲା। ସକାଳ ହେଲା। ସ୍କୁଲ ଯାଇ ମୁଁ ଶୀଘ୍ର ଫେରି ଆସିଲି। ସାନ ବୋଉ ଆଉ ପିଉସୀମାନେ ମୋତେ ସଜ କରିଦେଲେ। ଆଜି କାହିଁକି ମୁଁ ନିଜକୁ ନିଜେ ଦେଖିବା ପାଇଁ ହିଁ ଭୁଲି ଯାଇଥିଲି। ବୋଧହୁଏ ଭୟରେ ମୁଁ ଏମିତି ହେଉଥିଲି। କେମିତି ମୁଣ୍ଡିଆ ମାରିବି ଆଉ କେମିତି ତାଙ୍କ ସାମ୍ନାରେ କଥା ହେବି ଭାବି ମୋତେ ଭାରି ଡର ଲାଗୁଥିଲା। ମୋତେ ଆଉ ଖୁଣା ବଛା କରିବେନି ତ ରିତେଶଙ୍କ ଭଉଣୀ ଆଉ ମା? ସେ ଯାହା ବି ହେଉ, ମୁଁ ମୋ ପିଉସୀମାନଙ୍କ ସହ କାରରେ ଗଲି। ଛୁଆମାନେ ସବୁ ଘରେ ରହିଲେ। ଯେତିକି ଡରୁଥିଲି ସେମିତି କିଛି ବି ହେଲାନି। ସେମାନଙ୍କର ମୁଁ ପସନ୍ଦ ବି ହେଇଗଲି। ହେଲେ ମନ୍ଦିର ପଛରୁ ମୋତେ କେବଳ ତାଙ୍କ ମା ଆଉ ମାଉସୀ କଥା ହେବାର ଶୁଭାଗଲା। ଆରେ, ଆମ ପସନ୍ଦ ଆଉ ନାପସନ୍ଦରେ କ'ଣ ଅଛି? ପୁଅ ଝିଅ ତ ନିଜେ ରାଜି। ଯେମିତି ଆମେ ମନା କଲେ ସବୁ ଓଲଟା ହେଇଯିବ। ରିତେଶଙ୍କ ବାପା କହୁଥିଲେ, ଧୀରେ କୁହ, କିଏ ଶୁଣିଲେ କଥା ଖରାପ ହେବ। ମୁହଁରେ ତୁମର ଗୋଟେ କଥା ଆଉ ପେଟରେ ଆଉ ଗୋଟେ କଥା। ମନ୍ଦିର ଆସିଛ, ମନ ତ ଟିକିଏ ସଫା ରଖ। ରିତେଶ ଜାଣିଲେ କଥା ଖରାପ ହେବ। ମୋତେ ଏସବୁ ଶୁଣି ବହୁତ ଖରାପ ଲାଗୁଥିଲା। ଏତେ ରୂପରେ ପୁଣି ଲୋକ ଥାଆନ୍ତି? ସେ ଯାହା ହଉ, ମୋ ଜେଜି ଖୁସି ହେଇ ହାତରେ ତାଙ୍କର କିଛି ଟଙ୍କା ଧରେଇ ନେଲା। ଦୁଇ ପରିବାର ରାଜି ମୁହଁରେ ହେଉ ପଛେ ହେଇଗଲା। ଅସନ୍ତୁଷ୍ଟ ସଦସ୍ୟମାନଙ୍କ ମୁହଁରୁ ଠିକ୍ ଜଣାପଡ଼ୁଥିଲା ସେମାନେ ବାଧ୍ୟରେ କେବଳ ରାଜି ବୋଲି। ମୋ ଜେଜି ସଫା ଶୁଣେଇଦେଲା। ବାହାଘର ଆଉ ବେଶୀ ଡେରି ନ କରିବା ପାଇଁ। ମୁଁ ଖୁସି ତ ଥିଲି, ହେଲେ ମୋତେ ବହୁତ ଦୁଃଖ ଲାଗୁଥିଲା ଯେ ମୋ ଶାଶୁ ମୋ ସହ ପଦେ ବି କଥା ହେଲେନି ଆଉ ନଣନ୍ଦମାନେ ସେମିତି ଟିକେ ଟିକେ ମିଶୁଥିଲେ। ସେ ଯାହା ବି ହେଉ, ମୋର ଏତେ ଦିନର ସ୍ୱପ୍ନ ସତ ହେଉଥିଲା। ତା'ଠାରୁ ମୋତେ ବେଶୀ କିଛି ଆଉ ଦରକାର ନଥିଲା। ରିତେଶ ମୋତେ କହୁଥିଲେ, ଆରେ ତମେ ଏତେ ବିଷୟରେ ଭାବନି, ତମେ ତ ଦିନସାରା ସ୍କୁଲ ଯିବ, ଆଉ କେତେ ସମୟ ରହିବ ଯେ ତୁମେ ଏବେଠାରୁ ଏତେ ସବୁ ଭାବିବ। ଆମେ ସମସ୍ତେ ଘରେ ଆସି ପହଞ୍ଚିଲୁ। ବାପା, କ'ଣ ହେଲା ସବୁ କହ ଆମକୁ ଟିକେ, ଆମକୁ ତ ନେଲ ନାହିଁ। ଆରେ ଜେଜି ରାଜି ହେଲା କି ନାହିଁ? ଜେଜି ରାଜି ହେଇଗଲା। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଜେଜି ସିଧା ତାଙ୍କ ହାତରେ ଟଙ୍କା ଧରେଇଦେଲା। କାଲି ସକାଳୁ ପୁରୋହିତ ଆସିବେ, ସେ ନିର୍ବନ୍ଧ ଆଉ ବାହାଘର ତାରିଖ ସ୍ଥିର କରିବେ। ଇଏ ଆଉ ଖୁବ୍ କମ୍ ଦିନ ଓଡ଼ିଶାରେ ରହିବେ। ତାପରେ ସେମାନଙ୍କ ପୂରା ପରିବାର ବାହାରକୁ ଯାଉଛନ୍ତି ବୁଲିବା ପାଇଁ। ହଉ, ଭଲ ହେଲା। ହେଉ, ଜେଜି ରାଜି ହେଇଗଲା। ଥକି ଯାଇଥିବୁ ନିଶ୍ଚିତ। ଚାଲେ, ଶାଢ଼ୀ ବଦଳେଇ ଦେଇ ଡ୍ରେସ୍ ପିନ୍ଧିନେ, ଟିକେ ଆରାମ ଲାଗିବ। ଆରେ ରିତୁନି, ତୁ ଯା, ତୋତେ ଜେଜି ଡାକୁଛି। ହଁ ଅପା, ମୁଁ ଆସୁଛି। ଶାଢ଼ୀ ବଦଳେଇ ଫ୍ରେଶ୍ ହେଇ ଆସୁଛି। ମୋତେ ପୁଣି କାହିଁକି ଡାକୁଛି, କ'ଣ କହିବ କେଜାଣି? ଫଟାଫଟ ଶାଢ଼ୀ ବଦଳେଇ ଡ୍ରେସ୍ ପିନ୍ଧିଦେଲି ଆଉ ଜେଜି ପାଖକୁ ଗଲି। ଜେଜି, ମୋତେ କାହିଁକି ଡାକୁଥିଲୁ? ଜ୍ୱାଇଁ ଟୋକାକୁ କହିବୁ ବୁଢ଼ୀ ମା ତା ସହ କଥା ହେବ। ସେଇ ମନ୍ଦିରରେ ଭଲରେ ଟିକେ କଥା ହେଇପାରିଲି ନାହିଁ। ସମସ୍ତେ ଥିଲେ ତ ମୋତେ ଟିକେ ଅଡ଼ୁଆ ଲାଗୁଥିଲା। ଜେଜିକୁ କୁଣ୍ଢେଇ ଧରିଲି। ମୋ ଜେଜି ପରି କେହି ବି ହେବେନି। ଉପରଟା ସିନା ନଡ଼ିଆ ଭଳି ଟାଣ, ହେଲେ ଭିତରଟା ପୂରା ନରମ। ଉଠେଇ ନିଜ କୋଳରେ ଶୁଆଇ ମୁଣ୍ଡ ଆଉଁସି ଦେଇ ଜେଜି କହିଲା, ମୁଁ ଟିକିଏ ରାଗିଥିଲି ସିନା, ହେଲେ ତୋ ଉପରେ ମୁଁ ବେଶୀ ରାଗି ପାରିବିନି ଲୋ, ସେଇଥିପାଇଁ ତ ମୁଁ ରାଜି ହେଇଗଲି। ମୁଁ ବୁଢ଼ୀ ହେଇଗଲିଣି, କାହିଁକି ଆଉ କିଛି କହିବି? ଜେଜି, ତୁ ଆଉ ଏମିତି ଦୁଃଖ କରି କଥା କହନି, ମୋତେ ବହୁତ ଖରାପ ଲାଗୁଛି। ସେଇଥିପାଇଁ ମୁଁ ତୋତେ ଭୁଲ ମାଗୁଛି। ଏବେ ଚାଲିଲୁ, ଥକା ହୋଇଯାଇଥିବୁ, ପୋଷାକ ବଦଳେଇ ମୁଁ ଚା ନେଇ ଆସୁଛି, ପିଇବୁ। ହଉ ତୁ ଯା, ସମସ୍ତଙ୍କୁ କହିବୁ ଆଉ 2 ଘଣ୍ଟା ପରେ ଆସିବେ। ତୁମେ ଛୁଆମାନେ ଆସିବା ଦରକାର ନାହିଁ। ତୋ ବାହାଘର କଥା ପଡ଼ିବ ଆଉ ତୋ ସାନ ଦାଦାଙ୍କୁ ଆଣିବା କଥା ବି ଆଲୋଚନା କରିବି ମ। ଜାଣିଛୁ ରିତୁ, ମୋର ତୋ ସାନ ଦାଦା କଥା ଭାରି ମନେ ପଡ଼ୁଛି। ଏତେ ବର୍ଷ ହେଲା ମୁଁ ଯୋଉ ଖଣ୍ଡିଆକୁ ଲୁଚେଇବାର ପ୍ରୟାସ କରୁଥିଲି, କାଲି ସେଇ ଖଣ୍ଡିଆ ପୁଣି ମୋ ପୁଅ ଦେହ ଖରାପ କଥା ଶୁଣି ଉଖାରି ହେଇଯାଇଛି। ମୋତେ ଭାରି କଷ୍ଟ ହେଉଛି। କାଲି ରାତିରେ ଏଇ କଥା ପାଇଁ ମୁଁ ବିଲକୁଲ ଶୋଇପାରିନି। ତତେ ସବୁ କଥା କହିଲି, ଆଉ କାହା ଆଗରେ କହିପାରିବିନି। ଜେଜେମା, ତୋତେ ମୋ ରାଣ, ଆଉ କାନ୍ଦେନି। ଏତେ ଦିନ ପରେ ସବୁ ଠିକ୍ ହେବ। ଆଠାରୁ ଆଉ ଖୁସିର କଥା କ'ଣ ଅଛି? ତୁ ଲୁଗା ବଦଳେଇ ନେ, ମୁଁ ଚା ଜଳଖିଆ ନେଇକି ଆସୁଛି। ବଡ଼ମାନେ ଘରେ ବସି ସବୁ କଥା ଆଲୋଚନା କରୁଥିଲେ। ଆମେ ଭାଇ ଭଉଣୀମାନେ ବସି କଥା ହେଉଥିଲୁ। ସକାଳ ହେଲା, ପୁରୋହିତ ଆସିଲେ। ତାଙ୍କ ମାମୁଁ ଆଉ ବାପା ଆମ ଘରକୁ ଆସିଥିଲେ। ମୁଁ ଅବଶ୍ୟ ସ୍କୁଲ ଯାଇଥିଲି। ନିର୍ବନ୍ଧ ତାରିଖ ସପ୍ତାହ ପରେ ବାହାରିଲା ଆଉ ଏଇ ସପ୍ତାହ ପୁରା ଶାଢ଼ୀ ବେଭାର କିଣିବାରେ ଗଲା। ଭଲରେ ଭଲରେ ନିର୍ବନ୍ଧ ହେଇଗଲା। ବାହାଘର ତାରିଖ ନୂଆ ପାଞ୍ଜି ବାହାରିବା ପରେ ହିଁ ଠିକ୍ ହେବ ବୋଲି ପଣ୍ଡିତ କହିଲେ। ରିତେଶ ଆଉ ମୁଁ ବେଶୀ କଥା ହେଇପାରୁନଥିଲୁ, କାରଣ ଘରେ ପ୍ରାୟ ସମସ୍ତେ ରହୁଥିଲେ। ମୋ ସାନ ଦାଦା, ସାନ ଖୁଡ଼ି ପୁଅ ପରୀକ୍ଷା ପାଇଁ ବ୍ୟସ୍ତ ଥିଲେ। ତେଣୁ ମୋ ବାହାଘର ସମୟରେ ଆସିବେ ବୋଲି କହିଲେ। ବାପା ଦାଦା ଯାଇଥିଲେ ଦାଦାଙ୍କ ପାଖକୁ। ରିତେଶ ତାଙ୍କ ପରିବାର ସହ ପୁରା ମାସକ ପାଇଁ ବାହାରକୁ ବୁଲିବା ପାଇଁ ଯାଇଥିଲେ। ଆଉ ସେଠୁ ଆସି ଦିଲ୍ଲୀ ପଳେଇଗଲେ। ବାହାଘର ଆଉ ରିସେପସନ୍ର ଲେହେଙ୍ଗା ଆଉ ସେରୱାନୀ ସବୁକିଛି ରିତେଶ ହିଁ ଡିଜାଇନ୍ କରିବା ପାଇଁ ତାଙ୍କର ଅନେକ ଦିନର ସ୍ୱପ୍ନ ଥିଲା। ନୂଆ ପାଞ୍ଜି ବାହାରିଲା। ବାହାଘର ତାରିଖ ପୁରା 6 ମାସ ପରେ ବାହାରିଲା। ରିତେଶ କହୁଥିଲେ, ହେ ଭଗବାନ, ପୁରା 6 ମାସ ମୋତେ ତ 6 ଯୁଗ ଭଳି ଲାଗୁଛି। ମୁଁ ଆଉ ରହିପାରିବିନି। ମୁଁ ଖାଲି ତାଙ୍କୁ ବୁଝାଇବା ପାଇଁ ଯାଇ କୁହେ, ସମୟ ବହୁତ ଶୀଘ୍ର ଗତି କରେ, ଏତେ ବ୍ୟସ୍ତ କାହିଁକି ହେଉଛ? ଏମିତି ସିନା ତାଙ୍କୁ କହିଦିଏ, ହେଲେ ମୋ ହୃଦୟ ଭିତରେ ଭୟ ଆଉ ଉତ୍ସାହ ମୋତେ ଭାରି ବ୍ୟସ୍ତ କରିଦିଏ। କାରଣ ରିତେଶକୁ ଜୀବନସାଥୀ ଭାବେ ପାଇବାର ଆଶାରେ ଉତ୍ସାହିତ ଆଉ ମୋ ସୁନ୍ଦର ପରିବାରକୁ ଛାଡ଼ିକି ଯିବାର ଦୁଃଖରେ ମୁଁ ଭାଙ୍ଗି ପଡ଼ୁଥାଏ। ପୁରା 6 ମାସ କେମିତି ବିତିଗଲା ଜଣାପଡ଼ିଲା ନାହିଁ। ସେଇଦିନ ଆସି ହାଜର ହେଇଗଲା ଯେଉଁଦିନକୁ ସବୁ ଝିଅମାନଙ୍କର ଅପେକ୍ଷା ଥାଏ। ମୋ ପୁରା ପରିବାର ସହ ଘର ବି ଚଳଚଞ୍ଚଳ ହେଉଥିଲା। ମୋ ସାନ ଦାଦା, ଖୁଡ଼ି ଆଉ ପୁଅ ବି ଆସି ସାରିଥିଲେ। ମୋ ତିନି ମା, ମାମୁଁ, ମାଇଁ, ପିଉସା, ପିଉସୀ ଆଉ ପୁରା ପରିବାର କୌଣସି ଜିନିଷରେ କମି ରଖିନଥିଲେ। ହାଣ୍ଡି ମଙ୍ଗୁଳା, ଦିଅଁ ମଙ୍ଗୁଳା, ବାଡ଼ୁଅ ପାଣି ଗାଧୁଆ ସରିଲା। ହାତରେ ମେହେନ୍ଦି ବି ଲାଗି ସାରିଥିଲା। ସିଏ ତିଆରି କରିଥିବା ଡିଜାଇନର ଲେହେଙ୍ଗା ପିନ୍ଧି ସବୁ ସୁନା ଗହଣା ଲଗେଇ ଫଟୋ ସେସନରେ ମୁଁ ବ୍ୟସ୍ତ ଥିଲି। ମୋ ଭଉଣୀ ଆଉ ଭାଇମାନେ ପୁରା ଉପଭୋଗ କରୁଥିଲେ ବାହାଘରକୁ। ବାହାଘରର ଖାଇବା ପିଇବା, ସାଜସଜ୍ଜା କୋଉଥିରେ କିଛି କମି ନଥିଲା। ଶାଳୀ ଭିଣୋଇ ଥଟ୍ଟା, ତାଙ୍କୁ ହଇରାଣ କରିବା ସବୁକିଛି ଚାଲିଥିଲା। ମୋ ସାଙ୍ଗ ଲାଲି ବି ଆସିଥିଲା। ଖାଇ ପିଇ ବରଯାତ୍ରୀ ଭଲରେ ଭଲରେ ଫେରିଗଲେ। ବାହାଘର ଭଲରେ ଭଲରେ ସରିଗଲା। ଅଳ୍ପ ଟିକିଏ ଖାଇଦେଇ ସେଇ ରାତିରେ ରାତିରେ ହିଁ ଝିଅ ବିଦା କରିବା ପାଇଁ ମୋ ଶାଶୁ ଜେଜିଙ୍କୁ କହିଲେ। ପରଦିନ ମାଣବସା ଗୁରୁବାର ଥିଲା, ତେଣୁ ଶୀଘ୍ର ବାହାରି ପଡ଼ିଲୁ। ଝିଅ ବିଦା ସମୟ ହୃଦୟ ବିଦାରକ ବାସ୍ତବରେ। ମୋ ମା ଖୁଡ଼ୀଙ୍କ ସହ ମୁଁ ବି ବେହୋସ ହେଇଯାଇଥିଲି। ବାପା ଦାଦା ବି କାନ୍ଦୁଥିଲେ। ମୋ ଜେଜି ବହୁତ କାନ୍ଦୁଥିଲା। ବଡ଼ କଷ୍ଟରେ ମୋ ବିଦାୟୀ ହେଲା। କାରରେ କେବଳ ଇଏ, ମୁଁ ଆଉ ମାର୍କୁଣ୍ଡି ବସିଥିଲୁ। ଶ୍ରବଣ ପଛରେ ଗାଡ଼ି ନେଇ 7 ଦିନ କୁଣିଆ ହେଇ ଆସିଲା। ମୋ ଦାଦା ପିଉସା ବି ପଛରେ ଆସିଥିଲେ। ଆରେ, ଏବେ ତ କାନ୍ଦ ବନ୍ଦ କର। ତୁମକୁ ମୋ ରାଣ, ମୁଁ ତୁମ ପାଖରେ ଅଛି ପରା, କୋଉଥିପାଇଁ ବି ଡରିବାର ନାହିଁ। ନିଅ, ପାଣି ଟିକେ ପିଇନିଅ, ଭଲ ଲାଗିବ ତୁମକୁ। ଆମ ଘରଠାରୁ ଶାଶୁଘର ଦୂରତା 25 କିମି ହେବ। ଗାଡ଼ି ଯାଇ ଗୋଟେ ଘର ଆଗରେ ଅଟକିଲା। ମୋର ତ ମୁଣ୍ଡରେ ହାତେ ଓଢ଼ଣୀ ଥିଲା। ମୁଁ ଘର ବି ଦେଖିପାରୁନଥିଲି। ମନେ ମନେ ଅନୁମାନ କଲି ଯେ ଏଇ ତାଙ୍କ ଘର ହେଇଥିବ ବୋଲି। ମୋତେ ମୋ ନଣନ୍ଦମାନେ ହାତ ଧରିନେଲେ। ହେଇ ଭାଉଜ, ସେଇଠି ରୁହ, ମୋ ପାଉଣା ଦିଅ, ତାପରେ ଯାଇ ଭିତରକୁ ପ୍ରବେଶ ଅନୁମତି ମିଳିବ। ଅପା, ନିଅ ତୁମ ଦୁଇ ଜଣଙ୍କ ଉପହାର, ମୋ ପାଖରେ ଅଛି। ହଉ ହଉ ଭାଉଜ, ଯାଅ, ସେଇଠି ରହ। ଆଲୋ, ତୋ ବାପ ଘରୁ କ'ଣ ପିତ୍ତଳ ଗିନା ଗୁଡ଼ ସହ ଆସିନି? ଆରେ, ଗୁଡ଼ ଗିନା କାହିଁ? ଆଲୋ, ଇଏ କି କଥା?
ଆସିଛି, ସବୁ ଆସିଛି। କାର୍ ଡିକିରେ ରହିଯାଇଛି ପରା, ମୁଁ ନେଇକି ଆସୁଛି। ହେ ଭଗବାନ, ଏଠି ସବୁ କ'ଣ ହେଉଛନ୍ତି? ମୋ ଦେହ କ'ଣ ହେଇଯାଉଛି। ଏଠି ଏମିତି ଠିଆ ହେବାକୁ ମୋର ସାହସ ପାଉନି। ଇଏ ଆଉ କେତେ ସମୟ ମୋତେ ଏମିତି ଠିଆ କରିବେ? ରାତି ଅନିଦ୍ରାରେ ଯେମିତି ଲାଗିଲାଣି, ତା ସାଙ୍ଗକୁ ଘର ଲୋକଙ୍କୁ ଛାଡ଼ି ମୋ ମନ ବିକଳ ହେଉଛି। ଆରେ, କେତେ ସମୟ ଆଉ ଆମେ ଅପେକ୍ଷା କରିବୁ? ବହୁତ ବ୍ୟସ୍ତ ଲାଗିଲାଣି। ତତେ ବ୍ୟସ୍ତ ଲାଗୁଛି ନା ଭାଉଜ ପାଇଁ ତୁ ଚିନ୍ତା କରୁଛୁ?
ହେ ଅପା, ପ୍ଲିଜ୍ ଭିତରକୁ ଛାଡ଼େ, ଭାରି ବ୍ୟସ୍ତ ଲାଗୁଛି। ବନ୍ଦାପନା କରି ଏବେ ଆସ ଭିତରକୁ ଚାଲ। ଈଶାନଙ୍କ ପାଖରେ ଦୂରରୁ ମୁଣ୍ଡିଆ ମାରି ବୋଉ ଗୋଡ଼ ଉପରେ ବସ। କ୍ଷୀରି ପିଠା କଦଳୀପତ୍ରରେ ବାଢ଼ି ସେଇ ବିଧିଟା ସମ୍ପନ୍ନ କରି ପୋଷାକ ବଦଳେଇବ। ଆଉ ତାପରେ। ଓହୋ, ଏତେ ସମୟ ପରେ କାହାର ଜଣଙ୍କର ତ ବୁଦ୍ଧି ଉଦୟ ହେଲା। ଇଏ ପୂରା ରାଗି ଯାଉଥିଲେ। ଭଉଣୀମାନଙ୍କର ଥଟ୍ଟା ତାମସା ଚାଲିଥିଲା। ଆରେ, ଶୀଘ୍ର ଶୀଘ୍ର ସବୁ କିଛି ସାର, ବିଚରା ସେ ଦୁଇଜଣ ଭାରି ବ୍ୟସ୍ତ ହେଲେଣି। ହଁ ହଁ ଭାଇ, ମୋ ଆଦରର ଗେହ୍ଲା ଭଉଣୀମାନଙ୍କୁ କୁହ ଆଉ ବେଶୀ ଡେରି ନ କରି ସବୁ କାମ ସାରନ୍ତୁ। ଶାଳକ ମହାଶୟ, ତୁମ ବ୍ୟସ୍ତତାକୁ ମୁଁ ବୁଝୁଛି, ହେଲେ ତୁମ ଭଉଣୀମାନେ ସେ କଥା ବୁଝିଲେ ତ? ହଉ ହେଲା ଭାଇନା, ତୁମେ ଆଉ କଜଳପାତିଆ ଭଦ୍ରଲୋକ ହୁଅନି। ବାହା ହେଇ ଆସିଛନ୍ତି ଯେତେବେଳେ ଟିକିଏ ତ କଷ୍ଟ କରିବା ପାଇଁ ପଡ଼ିବ। ଓହୋ, ଯାହା ହେଉ, ତାଙ୍କ ଥଟ୍ଟା ତାମସା ଭିତରେ ସବୁ ବନ୍ଦାପନା ସରିଲା। ଯା, ଭାଉଜକୁ ତା ରୁମ୍କୁ ନେଇଯା। ହଁ ରିତେଶ, ତୁମେ ସେଇ ରୁମ୍କୁ ଯିବନି ଚତୁର୍ଥୀ ପୂଜା ନ ସରିବା ଯାଏଁ। ମା, ତମେ ଏମିତି କେମିତି କହିପାରିଲ? ସିଏ ତ ନ ଯାଇ ରହିପାରିବ ନାହିଁ। ହଁ ରିତେଶ, ମାଇଁ ଠିକ୍ କହୁଛନ୍ତି। ରିତୁ ଆସେ ତୁ ଆମ ସାଥିରେ, ଲେହେଙ୍ଗା ବଦଳେଇ ନେବୁ, ଟିକେ ଭଲ ଲାଗିବ। ରିତେଶ, ତୁ ବାପା ମାଆଙ୍କ ପାଖ ରୁମ୍ରେ ରହିଯା ଏଇ 3 ଦିନ। ଉପର ମହଲାକୁ ଜମା ଯେମିତି ନ ଯାଉ। ମୋର ସେଠି ଅଫିସ୍ କାମ ଅଛି। ସିଏ ଯେଉଁ ରୁମ୍ରେ ରହିବ, ସେ ରୁମ୍ରେ ମୋର ୱାର୍କ ଫ୍ରମ୍ ହୋମ୍ର ପୂରା ସେଟଅପ୍ ଅଛି। ସେଇଟା କ'ଣ ତମେମାନେ ଭୁଲିଗଲ ବୋଧେ? ଆରେ, ସେ ଯାଉ ସେ ରୁମ୍କୁ। ମୋ ପୁଅକୁ ଏତେ କାହିଁକି ହଇରାଣ କରୁଛ? ଦେଖିଲ, ମୋ ମା ହେଉଛି ବେଷ୍ଟ। ସିଏ ମୋ ଅସୁବିଧାକୁ ଠିକ୍ ବୁଝୁଛି, ତୁମ ଭଳି ଆଦୌ ହେଲେ ନୁହେଁ। ତାଙ୍କ ମୁହଁକୁ ମୋ ମୁହଁ ପଡ଼ିଗଲା, ଆଉ ସିଏ ଟିକେ ଆଖି ମାରି ହସିଦେଲେ। ମୁଁ ତ ଘରକୁ ଛାଡ଼ିକି ଆସିଛି, ମୋ ଦେହ କ'ଣ ହେଇଯାଉଥିଲା, ମନ ଭଲ ଲାଗୁନଥିଲା। ତେଣୁ ମୁଁ ମୋ ଓଢ଼ଣୀକୁ ଟିକିଏ ଆଉ ଟାଣିଦେଲି। ମୋତେ ଉପର ରୁମ୍କୁ ନେଇଗଲେ। ବଡ଼ ନଣନ୍ଦଙ୍କ ଅପେକ୍ଷା ସାନ ନଣନ୍ଦ ଟିକିଏ ଭଲରେ ମିଶୁଥିଲେ। ଆଉ ସବୁଠୁ ବେଶୀ ମିଶୁଥିଲେ ମୋ ମାଇଁ ଶାଶୁଙ୍କ ଝିଅ। ସେ ବାହା ହେଇସାରିଥିଲେ, ହେଲେ ଆଙ୍କଠୁ ମାତ୍ର 2 ମାସ ସାନ ବୟସରେ। ରିତୁ, ତୁ ବସିଯା ଆଗେ, ମୁଁ ତୋ ଚୁଟିରୁ ଫୁଲ ବାହାର କରିଦେଇ ଆସ୍ତେ ଆସ୍ତେ କରି କୁଣ୍ଡେଇ ଦିଏ। ନେ, ଆଗ ଟିକେ ପାଣି ପିଇଦେ, ଜମା କାନ୍ଦେନି। ନେ ମୋ ଧନଟା ପରା, ଟିକେ ପାଣି ପିଇଦେ। ପଖାଳ ଭଜା ଖାଇ ଟିକେ ଶୋଇପଡ଼େ, ଦେଖିବୁ ଆରାମ ଲାଗିବ। ନେ ପାଣି ପିଇଦେ, ମାଇଁ ଆଣି ଦେଉଛନ୍ତି, ତୁ କ'ଣ ମନା କରିବୁ? ମୁଁ ବି ତୋଠାରୁ ବଡ଼, ତୋତେ କଥା କହିଲେ କ'ଣ ଶୁଣିବୁନି? ଭାଉଜ, ତୁମ ବ୍ୟାଗର ଚାବି ନିଅ, ଶ୍ରବଣ ବଡ଼ ଅପାଙ୍କୁ ଆଣି ଦେଇଥିଲା, ସିଏ ମୋ ସହ ପଠେଇଲେ। ମୁଁ ଲେମ୍ବୁ ପାଣି ଟିକିଏ ପିଇ ନେଇ ବାଥରୁମରେ ପଶିଗଲି। ଅଳ୍ପ ଧୁଆଧୁଇ ହୋଇ ସୂତା ଶାଢ଼ୀ ଖଣ୍ଡେ ବଦଳେଇ ନେଲି। ମୋ ନିଜ ବଡ଼ ନଣନ୍ଦ ଭଲ କରି ଶାଢ଼ୀ ପିନ୍ଧେଇ ଦେଲେ। ମାଇଁ ଶାଶୁ ଖାଇବା ଆଣି ନିଜ ହାତରେ ଖୁଆଇଦେଲେ। ତୁ ଟିକିଏ ଶୋଇପଡ଼େ, ଭଲ ଲାଗିବ। କବାଟ ଏମିତି ଆଉଜେଇ ଶୋଇପଡ଼େ। ସମସ୍ତେ ଚାଲି ଯାଇଥିଲେ। ବ୍ୟାଗରୁ ମୋ ଫୋନ୍ ବାହାର କଲି। ମୋ ଘର କଥା ଭାରି ମନେ ପଡ଼ୁଥିଲା। ଭାବିଲି କେହି ନାହାନ୍ତି, ଘରକୁ ଫୋନ୍ କରିବି। ଘରକୁ ଫୋନ୍ ଲଗେଇଲି। ମୋ ସାନ ବୋଉ ଫୋନ୍ ଉଠେଇଲା। ହ୍ୟାଲୋ ରିତୁନି, ହଁ କହ। ମୋ ଧନଟା ପରା, ତୋତେ ସମସ୍ତଙ୍କ ରାଣ, ଜମା କାନ୍ଦେନି, ତୋ ମୁଣ୍ଡ ବିନ୍ଧିବ। ଆମେ ସମସ୍ତେ ଝିଅ ଦେଖାରେ ଯିବୁ, ଏତେ କାହିଁକି କାନ୍ଦୁଛୁ? ଅପା, ଚୁପ୍ ରହ, ଜମା କାନ୍ଦେନା। ଜେଜି ଏଇଠି ଅଛି, ଆମେ ସମସ୍ତେ ଗୋଟେ ଜାଗାରେ ବସିଛୁ, ନେ କଥା ହୋ। ଆରେ, ଯୁଗ କେତେ ଆଗକୁ ଗଲାଣି, ଭିଡ଼ିଓ କଲ୍ରେ ଆମେ ପରସ୍ପରକୁ ଦେଖିପାରିବା। ତୁ ଆଉ ଏମିତି ହେଲେ କ'ଣ ଚଳିବ? ସମସ୍ତଙ୍କ ସହ କଥା ହେଲି। ରିତେଶଙ୍କ ୱେଟିଂ ଆସୁଥିବା ଦେଖି କଲ୍ ରଖିଲି ଆଉ ତାଙ୍କ ଫୋନ୍ ରିସିଭ୍ କଲି। ହଁ କୁହ, କ'ଣ ଘର ସହ କଥା ହେଉଥିଲ କି? ହଁ, ବହୁତ ଥର ମିସ୍ କଲ୍ ଆସିଥିଲା, ଆଉ ମୋର ଘର କଥା ମନେ ପଡ଼ୁଥିଲା, ସେଇଥିପାଇଁ କଲ୍ କଲି। ଆରେ, ମୋତେ କାହିଁକି ଏତେ ଏକ୍ସପ୍ଲେନେସନ୍ ଦେଉଛ? ତୁମକୁ ମୋ ରାଣ, ଆଉ ଯଦି କାନ୍ଦିଥିବ, ମୋ ପାଖକୁ ପୂରା ଆସିଗଲ, ତୁମକୁ କ'ଣ ଭଲ ଲାଗୁନି? ମୁଁ କ'ଣ ସେ କଥା କହିଲି? ମୁଁ କହିଲି ଯେ ମୋ ଘର ଲୋକଙ୍କୁ ମୁଁ ଭାରି ମିସ୍ କରୁଛି। ଆରେ, ତମେ ଖାଇଲ ତ ଠିକ୍ସେ? କ'ଣ ଇଚ୍ଛା ହେଉଛି ଖାଇବା ପାଇଁ କୁହ, ମୁଁ ମାମୁଁଙ୍କ ଝିଅ ସହ ପଠେଇଦେବି। ମୁଁ ଖାଇଛି ଭଲରେ।
ମାଇଁ ଖୁଆଇଦେଲେ ନିଜ ହାତରେ। କିଛି ପଠେଇବା ଦରକାର ନାହିଁ। ତୁମେ ଖାଇଲ? ହଁ, ମୁଁ ଖାଇଛି ପଖାଳ ଆଉ ମାଛ ଭଜା। ଭାରି ବିରକ୍ତ ଲାଗୁଛି ଏଇ ତଳେ ବସି ବସି। ମୋ ସ୍ତ୍ରୀ ପାଖକୁ ମୁଁ ଯାଇପାରିବିନି। ଅଷ୍ଟମଙ୍ଗଳା ନ ସରିବା ଯାଏଁ ବାହାରକୁ ଯାଇପାରିବିନି। ଇଏ ନିୟମ ସବୁ କିଏ ତିଆରି କରିଛି କେଜାଣି? ମୋ ରୁମ୍ରେ ଫ୍ରିଜ୍ ଅଛି ଦେଖ, ସେଥିରେ ତୁମ ମନପସନ୍ଦର ସବୁ ଚକୋଲେଟ୍ ଅଛି। କୋଉ ଶାଢ଼ୀ ପିନ୍ଧିଛ? ଗୋଟେ ଫଟୋ ମୋ ପାଖକୁ ପଠାଅ। ମୋତେ ଦେଖି ଆଜି ଓଢ଼ଣା କାହିଁକି ଟାଣିଦେଲ? ମୁଁ କ'ଣ ତୁମ ଦେଢ଼ଶୁର? ମୋ ସ୍ତ୍ରୀ କ'ଣ ପୂରା ଚୁପ୍ ପଡ଼ିଯାଇଛି? ମୁଁ କିଣିଥିବା ହାର ଆଉ ଚୁଡ଼ି କେମିତି ଲାଗିଲା କହିଲନି ତ? ସବୁ ଭଲ ଲାଗିଲା। ତୁମ ପସନ୍ଦ ସବୁ ମୋର ବି ପସନ୍ଦ। ଯାଅ ଟିକିଏ ଶୋଇଯାଅ। କଉଡ଼ି ଖେଳ ସମୟରେ ଯାଇ ଦେଖାହେବ। ସେତେବେଳେ ତମେ ବୋଧେ ତଳକୁ ଆସିବ। ଶାଢ଼ୀ ପିନ୍ଧିଲେ କ'ଣ ବେଶୀ ଖରାପ ଲାଗୁଛି କି? 2-3 ଦିନ ସମ୍ଭାଳି ଯାଅ। ମୁଁ ଉପରକୁ ଆସିଗଲେ ତୁମ ଇଚ୍ଛାରେ ପିନ୍ଧିବ। ନା, ସେମିତି ବେଶୀ କିଛି ଅବାଗ ଲାଗୁନି। ତୁମେ ବି ଟିକିଏ ବିଶ୍ରାମ ନିଅ। ଆଉ ସବୁ କ'ଣ କରୁଛି? ସିଏ ଖାଇପିଇ ମାମୁଁଙ୍କ ପୁଅ ପାଖରେ ଶୋଇଛି। ମାମୁଁଙ୍କ ପୁଅ ତା ଭଲ ସାଙ୍ଗ। ଏକା ସହ ସେମାନେ କଲେଜରେ ପଢ଼ନ୍ତି। ତେଣୁ ତା'ର କିଛି ଅସୁବିଧା ନାହିଁ। ହଉ ଠିକ୍ ଅଛି, ମୁଁ ରଖୁଛି। ତମେ ବି ଟିକିଏ ବିଶ୍ରାମ ନେଇଯାଅ। ସିଏ ଫୋନ୍ ରଖିଲେ। ମୁଁ ଗୋଟେ ସେଲ୍ଫି ନେଇ ତାଙ୍କ ପାଖକୁ ପଠେଇଦେଲି। ଆଉ ଚୁପ୍ କିନା ଶୋଇପଡ଼ିଲି। ଥକା ଲାଗୁଥିଲା, ହେଲେ ନିଦ ହେଉନଥିଲା। କିଛି ସମୟ ଶୋଇଲି। ମୋ ଶାଶୁ ଆସି ଡାକିଲେ। ପାଖ ପଡ଼ିଶାରୁ କିଏ ସବୁ ଆସିଲେ ଦେଖିବା ପାଇଁ। ମା, ରିତୁରେ, ଇଏ ଆମ କଲୋନୀର ସବୁ ମାଉସୀମାନେ। ମୁଣ୍ଡିଆଟିଏ ମାରି ପାଖରେ ଥିବା ନେଲପଲିସ୍ ଆଉ ଅଳତା ଆଣି ତାଙ୍କୁ ଲଗେଇଦେଲି। ଭାରି ଖୁସି ହେଇଗଲେ ସେମାନେ। ଆରେ ରିତେଶ ମା, ଭଲ ସୁନ୍ଦର ବୋହୂଟେ ଆଣିଛ ତ? ସବୁ ଜାଣିଛି। ଚାକିରି ଖଣ୍ଡେ କରିଛି ଆଉ ଭଲ ଜିନିଷ ସବୁ ଆଣିଛି ତ? ବାଃ, ବହୁତ ବଢ଼ିଆ ଭାଗ୍ୟ ତୁମର। ଗାଁରେ ବଢ଼ିଛି, ହେଲେ ବି ସହର ଢାଞ୍ଚାରେ ବି ନିଜକୁ ଖାପ ଖୁଆଇ ନେଉଛି। ଶାଶୁମା ମୋର ପ୍ରଶଂସା ଶୁଣି କହୁଥିଲେ। ସେ ସବୁ ସମୟ କହିବ, ଆଉ ତୁମେ ଦେଖିବ। ଏବେଠାରୁ କହି ଲାଭ କ'ଣ? ଭଗବାନ କରନ୍ତୁ ସିଏ ସବୁ ଚଳେଇ ନେଉ। ହଉ, ସିଏ ଟିକିଏ ବିଶ୍ରାମ କରୁ, ତୁମେମାନେ ତଳକୁ ଆସ। ମିଠା ଖାଇ ଘରକୁ ଯିବ। ମୁଁ ଅଳ୍ପ ଟିକେ ଶୋଇଛି, ମାଇଁ ଶାଶୁ ଆସିଲେ। ଟିକିଏ ଶୋଇଲୁ ନା ମା? ନେଲୁ ଟିକିଏ ପାଣି ପିଇଦେ, ତତେ ଭଲ ଲାଗିବ। ଆଉ ତୋ ପାଇଁ ଖାଇବା ନେଇକି ଆସୁଛି। ଆଜ୍ଞା ମାଇଁ, ମୁଁ ଟିକିଏ ସମୟ ଶୋଇଛି, ନିଦ ହେଉନି। ଏବେ ଭୋକ ନାହିଁ ମାଇଁ। ଅପା କି ଝିଅମାନଙ୍କ କଥା ଧରିବୁନି। ସିଏ ଯାହା କହିବେ ଏତେ ଧ୍ୟାନ ଦେବୁନି। ଆଉ ସବୁ କଥା ରିତେଶକୁ କହିବୁନି। ସିଏ ଭାରି ବ୍ୟସ୍ତ ହେଇଯିବେ ଏସବୁ ଶୁଣିଲେ। ନା ମାଇଁ, ମୁଁ ଏସବୁ କିଛି ହେଲେ କହିବି ନାହିଁ। ମାଇଁ, ଆପଣ ଖାଇଲେଣି? ତୁ ଖାଇସାରିଲେ ମୁଁ ଖାଇବି। ରିତେଶ ମୋତେ 50 ଥର କହିଲେଣି ମାଇଁ, ତାକୁ ଭୋକ ଲାଗିବଣି, ତମେ ଯାଇ ତାକୁ ପଚାରି ବୁଝ, ତାକୁ ଭାରି ଲାଜ। ମାଇଁ, ସତରେ ମୋତେ ଆଦୌ ହେଲେ ଭୋକ ନାହିଁ, ଆପଣ ଖାଇନିଅନ୍ତୁ। ହଉ, ମୁଁ ଯାଉଛି, ଆଉ ଟିକିଏ ସମୟ ପରେ ଆସିବି। ଆଉ ହଁ, ନେ ରିତେଶଙ୍କ ଗଡ଼ରେଜ ଚାବି। ତାଙ୍କ ଚାବି ଖୋଲି ଦୁଇଟା ହାଫ୍ ପ୍ୟାଣ୍ଟ ଆଉ ସାର୍ଟ ଦେଇଦେ। ହେଲେ ମାଇଁ, ସିଏ କୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିବେ କ'ଣ କିଛି କହିଛନ୍ତି? ଭାଉଜ, ଆରେ ସେ କ'ଣ କହିବ, ଯାହା ତୁମର ଇଚ୍ଛା ସେଇଟା ଦିଅ।
ସାଙ୍ଗମାନେ, ରିତେଶ ଓ ରୀତିକାର ବାହାଘର ତ ସରିଗଲା, ବାକି ରହିଲା ଚତୁର୍ଥୀ। ତାହା ଜାଣିବା ଭାଗ 14ରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏଇ ଷ୍ଟୋରିର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ଶୀଘ୍ର ନେଇ ଆସିବି ଏହି କାହାଣୀର ଭାଗ 14। ରହୁଛି, ନମସ୍କାର, ଜୟ ଜଗନ୍ନାଥ।